ବର୍ତ୍ତମାନ ବରୀ ଥାନା ସମ୍ମୁଖରେ ଦି ଜଣ ବର୍ତ୍ତମାନ ଗାଡ଼ିରେ ବାଡ଼େଇକି ଆସିଲେ, କଣ ପାଇଁ ଆପଣଙ୍କର?
ଦବଙ୍ଗଗିରି କଣ ପାଇଁ ଏତେ ଦବଙ୍ଗଗିରି କଣ ପାଇଁ? ଯୋଉ ଦବଙ୍ଗଟା ଦେଖେଇଲେ, କଣ ପାଇଁ ଏତେ ଦବଙ୍ଗ? ଏତେ ସାହସ କୋଉଠୁ ଆଣୁଛନ୍ତି? ଏତେ ସାହସ ଆସୁଛି କୋଉଠୁ? ଆପଣ ଗାଡି ଚଢେଇକି ପଳେଇ ଆସିଲେ
ସାର୍, ବୁମ୍ ଆପଣ କଣ ପାଇଁ ହାତ ମାରୁଛନ୍ତି? ବୁମ୍ ଆପଣ କିଏ ହାତ ମାରିବା ଅଧିକାର ଦେଲା? ଆପଣ କଣ ପାଇଁ ସାର୍, କଣ ପାଇଁ ସାର୍ ଦି ଜଣଙ୍କୁ ବାଡ଼େଇକି ଗାଡ଼ି ଆଇଲେ? ସାର୍, ଆପଣ ଦି ଜଣ କଣ ପାଇଁ ବାଡ଼େଇକି ଗାଡ଼ି ଆଇଲେ? ଆଜ୍ଞା, ଦି ଜଣ ବାଡ଼େଇକି ନେଇକି ଆଇଛନ୍ତି। ଆପଣ ଆମକୁ ଉତ୍ତର ଦିଅନ୍ତୁ, ଆପଣ ଉତ୍ତର ଆମକୁ ଦିଅନ୍ତୁ। ବୁମ୍ ଛାଡ଼ନ୍ତୁ, ବୁମ୍ ଛାଡ଼ନ୍ତୁ।
କଥା ଯାଇକି ଆସିଲା କାହିଁ? କିଛି ଦଉନାହାନ୍ତି ଉତ୍ତର, କାହିଁ ଦଉନାହାନ୍ତି? ନା, ପରେ କଣ କହିବେ? ଆପଣ ଯାହା ଇଚ୍ଛା କରିବେ, ମାରି ନେଇକି ଚାଲିବେ, ଲୋକଙ୍କୁ ମର୍ଡର କରିଦେବେ, ଆପଣ କିଛି ଉତ୍ତର ଦେବେନି? ଆଁ? ଆପଣ ଲୋକଙ୍କୁ ମର୍ଡର କରିବେ, ଉତ୍ତର ଦେବେନି?
ବୁମ୍ କରିଦେବେ, ବୁମ୍ ଛଡେଇକି ନେଇଗଲେ। ହଉ ହଉ, ବୁମ୍ ପକାଇଲେ, ବୁମ୍ ପକାଇଲେ। ରୁହନ୍ତୁ। ଏତେ ସାହସ କୋଉଠୁ ଆସୁଛି?
ଗତକାଲି ବରୀ ବ୍ଲକରେ କନିଷ୍ଠ ଯନ୍ତ୍ରୀ ଏବଂ ଯେଉଁ ବଡ଼ବାବୁ ଅଛନ୍ତି, ତାଙ୍କ ମଧ୍ୟରେ କୌଣସି ପିସି କାରବାରକୁ ନେଇକି ଯେଉଁ ଅଭିଯୋଗ ହେଉଛି, ପିସି କାରବାରକୁ ନେଇକି ତାଙ୍କ ଭିତରେ ଯେଉଁ ଦ୍ୱନ୍ଦ୍ୱ ଉପୁଜିଥିଲା ଏବଂ ଏ କେସ୍ ଯାଇ ପହଞ୍ଚିଥିଲା ଥାନାରେ। ଏ ବାବଦରେ ଗଣମାଧ୍ୟମ ମଧ୍ୟ ପ୍ରଶ୍ନ କରିଥିଲେ। ଆଜି ABDO ଯାଇଥିଲେ ଏବଂ କନିଷ୍ଠ ଯନ୍ତ୍ରୀ ଯାଇଥିଲେ, ବଡ଼ ବାବୁ ମଧ୍ୟ ଯାଇଥିଲେ ଥାନା ମଧ୍ୟକୁ ଏବଂ ଦୀର୍ଘ ସମୟ ଅପେକ୍ଷା ମଧ୍ୟ ଚାଲିଥିଲା। ସେଠି ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟ ଚାଲିଥିଲା ଏବଂ ଗଣମାଧ୍ୟମ ମଧ୍ୟ ତାଙ୍କୁ ଘେରାଉ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଯେଉଁ ଆମର ଅଛନ୍ତି କନିଷ୍ଠ ଯନ୍ତ୍ରୀ ଯିଏ ଥିଲେ, ସେ ଉତ୍କ୍ଷିପ୍ତ ହୋଇ ସେଠି ଥାନା ସମ୍ମୁଖରେ ଦୁଇ ଜଣ ସାମ୍ବାଦିକଙ୍କ ଗୋଡ଼ ଉପରେ ଗାଡ଼ି ଚଢ଼େଇ ଦେଇଥିଲେ। ଏବଂ ଏଠି ମଧ୍ୟ ପ୍ରଶ୍ନ କରାଯାଇଥିଲା ବ୍ଲକ ସମ୍ମୁଖରେ ABDOଙ୍କ ସାମ୍ନାରେ। ମୁଁ ଦେଖିବା ପାଇଁ ଚାହିଁବି, ଏଇ ଦେଖନ୍ତୁ, ଗଣମାଧ୍ୟମ ଉପରେ କିଏ କେଉଁଭଳି ଭାବରେ ଆକ୍ରମଣ ହୋଇଛି ଏବଂ ଗଣମାଧ୍ୟମର ବୁମ୍କୁ ମଧ୍ୟ ଯେଉଁ କନିଷ୍ଠ ଯନ୍ତ୍ରୀ ମହୋଦୟ ବାହାର କରି ଫୋପାଡ଼ି ଦେଇଛନ୍ତି। ଏବଂ ଦବଙ୍ଗଗିରି ଯେଉଁ ଚାଲିଛି, ଏ ଦବଙ୍ଗଗିରି କାହା ସାହସରେ ଚାଲିଛି? କେମିତି ଏ ଦବଙ୍ଗଗିରି ଏତେ ତାଙ୍କ ଇଏରୁ ବାହାରୁଛି? ଏବଂ ଦେଖିବା ପାଇଁ ଚାହିଁବି, ଇଏ ହେଉଛି ସେଇ ଗାଡ଼ି, ଦେଖିପାରୁଥିବେ, ଇଏ ହେଉଛି ସେଇ ଗାଡ଼ି ନମ୍ବର OD 05 AU 5600। ଏଇ ଗାଡ଼ି ନମ୍ବରରେ ଯେଉଁ କନିଷ୍ଠ ଯନ୍ତ୍ରୀ ଜଣକ ଯାଇଥିଲେ ଥାନାକୁ ଏବଂ ସେଠି ଦବଙ୍ଗଗିରି ଦେଖାଇଥିଲେ, ସାମ୍ବାଦିକ ଦୁଇକ ଗୋଡ଼ ଉପରେ ମଧ୍ୟ ଯେଉଁ ଗାଡ଼ି ଚଢ଼େଇ ଦେଇଥିଲେ। ଏ ବାବଦରେ ବାରମ୍ବାର ପ୍ରଶ୍ନ କରିଥିଲେ ଏବଂ ଯେଉଁ ABDO ଥିଲେ, ABDOଙ୍କ ସମ୍ମୁଖରେ ଏସବୁ ଘଟିଥିଲା ବେଳେ ABDO ତାଙ୍କୁ ଖଣ୍ଡନ କରିଛନ୍ତି ଯେ ମୁଁ କିଛି ଜାଣିନାହିଁ। ଏଥିରୁ ସ୍ପଷ୍ଟ ଯେ ବ୍ଲକ ପ୍ରଶାସନର କିଭଳି ଭାବରେ ମନୋଭାବ ରହିଛି। ଯେଉଁଠି ସାମ୍ବାଦିକ ସୁରକ୍ଷିତ ନୁହେଁ, ସେଠି ସେଇ ପରିସ୍ଥିତିରେ ସାଧାରଣ ଜଣେ ଜନତା ମଧ୍ୟ ଏଠି କେଉଁଭଳି ଭାବରେ ସୁରକ୍ଷିତ ହେବ?
ଦେଖନ୍ତୁ, ଏଇ ଯେଉଁ ଜେଇ, ଯେଉଁ କନିଷ୍ଠ ଯନ୍ତ୍ରୀ ଜଣକ ଅଛନ୍ତି, ଇଏ ଦୀର୍ଘ ବର୍ଷ ଧରି ଏଠି ଦବଙ୍ଗଗିରି ଚଲାଇଛନ୍ତି। ତାଙ୍କର ଗୋଟେ କଥା ସେ ସବୁବେଳେ ସମସ୍ତଙ୍କୁ କୁହନ୍ତି, ଗଣମାଧ୍ୟମ ପ୍ରତିନିଧି ହଉ କିମ୍ବା ଠିକାଦାର ହଉ କିମ୍ବା ସ୍ଥାନୀୟ ବାସିନ୍ଦା ହୁଅନ୍ତୁ, ସମସ୍ତଙ୍କୁ ଗୋଟିଏ କଥା କୁହନ୍ତି ଯେ କେନ୍ଦ୍ରାପଡ଼ା ମୋ ଘର, ମୁଁ ଦେଖିନେବି, ମୋର କେହି ଏଠି କିଛି କରିପାରିବନି। ଏଭଳି ତାଙ୍କର ଯେଉଁ ଗତକାଲି ଗୋଟେ ଘଟଣା ଘଟିଥିଲା, ଆମର ଜଣେ ଜୈନିକ କିରାନୀଙ୍କ ସହିତ ତାଙ୍କର ଝାମେଲା ହେଇଥିଲା। ତାଙ୍କର ଯେଉଁ ଭାଗମାପ ତାଳମେଳ ରହିନଥିଲା, ଯେଉଁ ଡକାୟତି କାମ ହଉ, ପିସି କାରବାର ହଉ, ତାର ଭାଗମାପ ଠିକ୍ ନ ହେବାରୁ ଦୁଇଙ୍କ ଭିତରେ ଝଗଡ଼ା ଲାଗି ବରୀ ଥାନାରେ ଅଭିଯୋଗ ହେଇଥିଲା। ଅଭିଯୋଗ ପରେ ଆଜି ତାକୁ ଚପେଇ ଦିଆହେଇଥିଲା। ସେଇଟା ଲୋକଲୋଚନକୁ ନ ଆସିବା ପାଇଁ ବିଡ଼ିଓଙ୍କ ଆଦେଶରେ ସେ ଘଟଣାକୁ ଚପେଇ ଦିଆହେଇଥିଲା, ଯାହାର ଗଣମାଧ୍ୟମ ମାନେ ପ୍ରକାଶ କରିବା ପାଇଁ ଯାଇଥିଲେ। ଯେତେବେଳେ ତାଙ୍କ ବାଇଟ୍ ଆଣିବାକୁ ଯାଇଥିଲେ, ତାଙ୍କ ସହିତ ଯୋଗାଯୋଗ କରିଥିଲେ, ସେ ଉତ୍କ୍ଷିପ୍ତ ହୋଇ ଆମ ରତ୍ନଗିରି ପ୍ରତିନିଧିଙ୍କର ବୁମ୍କୁ ଛଡ଼େଇ ଫୋପାଡ଼ି ଦେଇଥିଲେ। ତେଣୁ ଆଜି ଆମେ ବରୀର ସମସ୍ତ ଗଣମାଧ୍ୟମ ପ୍ରତିନିଧି ଏକତ୍ରିତ ହୋଇଛୁ। ଏଠି ଆମେ ଧାରଣାରେ ବସିବୁ। ଯେ ପର୍ଯ୍ୟନ୍ତ ସେଇ କନିଷ୍ଠ ଯନ୍ତ୍ରୀ ଗିରଫ ନ ହେଇଛନ୍ତି, ଆମେ ଧାରଣାରୁ ଉଠିବୁ ନାହିଁ।
ଏ ଯେଉଁ କନିଷ୍ଠ ଯନ୍ତ୍ରୀ ଗତକାଲି ଜଣେ କିରାନୀ ଉପରେ ଆକ୍ରମଣ କରିଥିଲେ, ଆଜି ସାମ୍ବାଦିକ ଉପରେ ଆକ୍ରମଣ କଲେ। ଏଠି ଜନସାଧାରଣ କେତେ ସୁରକ୍ଷିତ? ଆ ପଛରେ କାରଣ କ'ଣ? କ'ଣ ପାଇଁ ବ୍ଲକ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନି?
ନିଶ୍ଚିତ ଭାବରେ ବ୍ଲକ ପ୍ରଶାସନ ହିଁ ଏଥିପାଇଁ ଦାୟୀ। ଏଠି ବ୍ଲକର ଉଚ୍ଚସ୍ତରୀୟ ଅଧିକାରୀ ଓ ରାଜନେତାମାନଙ୍କୁ ହାତବାରିସି କରି ଏଭଳି ଦବଙ୍ଗଗିରି ସେ କରୁଛନ୍ତି।
ଆ ପରେ କ'ଣ କାର୍ଯ୍ୟାନୁଷ୍ଠାନ ଚାହୁଁଛନ୍ତି?
ନିଶ୍ଚିତ ଗିରଫ ହେବା ଦରକାର ଏବଂ ଚାକିରିରୁ ତାଙ୍କୁ ସସ୍ପେଣ୍ଡ କରାଯିବା ଦରକାର।
ଶୁଣୁଥିଲେ ସାମ୍ବାଦିକମାନଙ୍କର କିଭଳି ଭାବରେ ରହିଥିଲା ଏବଂ ଯଥାଶୀଘ୍ର ଏଥିପ୍ରତି ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରି ତୁରନ୍ତ ଉକ୍ତ ଯେଉଁ ଅଛନ୍ତି କନିଷ୍ଠ ଯନ୍ତ୍ରୀ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ତାଙ୍କୁ ଚାକିରିରୁ ବହିଷ୍କାର କରାଯାଉ। ଯାଜପୁର ବରୀରୁ ଜନ୍ମେଜୟ ସ୍ୱାଇଁ, ଓଡ଼ିଶା ଭାସ୍କର।